ହୁତହୁତ ହୋଇ ଜଳୁଛି ଏମ୍ସ। ଆଖି ସାମ୍ନାରେ ଜଳି ଉଠିଲା All India Institute of Medical Science। ପୁଣି ଥରେ ଏମ୍ସରେ ହେଲା ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଜାରି ରଖିଛି ଚେଷ୍ଟା। ଦିଲ୍ଲୀରେ ଥିବା ଏମ୍ସ ହସ୍ପିଟାଲରେ ଲାଗିଯାଇଛି ନିଆଁ। ଦିଲ୍ଲୀ ଏମ୍ସରେ ଜରୁରୀକାଳୀନ ୱାର୍ଡ ନିକଟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଣ୍ଡୋସ୍କୋପି ରୁମ୍ରେ ନିଆଁ ଲାଗିଯାଇଥିଲା। ସୂଚନା ପାଇବା ପରେ ଅଗ୍ନିଶମ ବିଭାଗ 8ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ନିଆଁକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଜାରି ରହିଛି। ସୋମବାର ସକାଳ ପ୍ରାୟ 11ଟା ବାଜି 54 ମିନିଟ୍ରେ ଏହି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଶୀଘ୍ର ସମସ୍ତ ରୋଗୀଙ୍କୁ ଜରୁରୀକାଳୀନ ୱାର୍ଡରୁ ଉଦ୍ଧାର କରାଯାଇ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡ ଯୋଗୁଁ କୌଣସି ରୋଗୀ କିମ୍ବା କର୍ମଚାରୀ ଆହତ ହୋଇଛନ୍ତି କି ନାହିଁ, ସେ ନେଇ କୌଣସି ଖବର ମିଳିପାରିନାହିଁ। ହଠାତ୍ ଦିଲ୍ଲୀ ସ୍ଥିତ ଏମ୍ସର ଏଣ୍ଡୋସ୍କୋପିର ଏକ ରୁମ୍ରେ ନିଆଁ ଲାଗିଥିବା ଦେଖିଥିଲେ କିଛି ଲୋକ। ଏହାପରେ ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତେବେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନିଆଁକୁ ଆୟତ୍ତ କରିବା ପରେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିବ। ସେପଟେ ରୋଗୀଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେହିଭଳି ପୂର୍ବରୁ ମଧ୍ୟ ଦିଲ୍ଲୀ ଏମ୍ସରେ ଅନେକ ବିଭାଗରେ ନିଆଁ ଲାଗିଯାଇଥିବା ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ କାଗଜପତ୍ର ଓ ଦାମୀ ଯନ୍ତ୍ରପାତି ପୋଡ଼ି ପାଉଁଶ ହୋଇଯାଇଥିଲା। ଜୁନ୍ 2021ରେ ଏମ୍ସର ହସ୍ପିଟାଲରେ ନିଆଁ ଲାଗିବା କାରଣରୁ ଉତ୍ତେଜନା ଦେଖାଦେଇଥିଲା। All India Institute of Medical Science gate number 2 ନିକଟରେ ଥିବା କନଭର୍ସନ ବ୍ଲକର ନବମ ମହଲାରେ ରାତି ପ୍ରାୟ 10ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। Bureau report, Odisha Bhaskar.